ପ୍ରତିଶ୍ରୁତି ରକ୍ଷା କଲେ ଗାଭାସ୍କର। କାମ୍ବଲିଙ୍କୁ ମାସିକ 30,000 ସାହାଯ୍ୟ। ଖୁବ୍ କମ୍ କ୍ରିକେଟର ଥିବେ ଯେଉଁମାନେ ଛୋଟ ବୟସରୁ ନାଁ କମାଇ ଦେଶ ପାଇଁ ଖେଳିଥିବେ। ସେମିତି ଜଣେ ଖେଳାଳି ହେଲେ ବିନୋଦ କାମ୍ବଲି। ଦିନେ ସେ ଥିଲେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର। ସ୍କୁଲ କ୍ରିକେଟରେ ସଚିନଙ୍କ ସହିତ ତାଙ୍କ 664 ରନ୍ର ଭାଗିଦାରୀ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସଚିନ ତ ଭାରତ ପାଇଁ ବହୁତ ଜଲ୍ଦି ଖେଳିଲେ, ପରେ ପରେ କାମ୍ବଲି ମଧ୍ୟ ଭାରତ ପାଇଁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଲେ। ବାମହାତୀ ବ୍ୟାଟର ନିଜର ଷ୍ଟାଇଲିଶ ବ୍ୟାଟିଂ ପାଇଁ ଫ୍ୟାନ୍ସଙ୍କ ମନ ଜିଣିଥିଲେ। 1993ରେ ଆନ୍ତର୍ଜାତିକ କ୍ରିକେଟରେ ପଦାର୍ପଣ କରିଥିଲେ ବିନୋଦ କାମ୍ବଲି। ଲଗାତାର ଦ୍ୱିଶତକ ମାରି ଟେଷ୍ଟ କ୍ରିକେଟରେ ଝଡ଼ ସୃଷ୍ଟି କରିଥିଲେ। 1993 ଶେଷ ସୁଦ୍ଧା କାମ୍ବଲିଙ୍କ ବ୍ୟାଟିଂ ହାର 100 ଉପରେ ପହଞ୍ଚିଥିଲା। କାମ୍ବଲି ତିନିଟି ଭିନ୍ନ ଦେଶ ଇଂଲଣ୍ଡ, ଜିମ୍ବାୱେ ଏବଂ ଶ୍ରୀଲଙ୍କା ବିପକ୍ଷରେ ଲଗାତାର ତିନୋଟି ଟେଷ୍ଟ ଶତକ ମାରିବାରେ ଏକମାତ୍ର କ୍ରିକେଟର ହେବାର ରେକର୍ଡ ବି ରଖିଛନ୍ତି। 1996 ମସିହାରେ କୋଲକାତାରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ବିଶ୍ୱକପ୍ ସେମିଫାଇନାଲରେ କାମ୍ବଲିଙ୍କ କ୍ୟାରିୟର ଏକ ଦୁର୍ଭାଗ୍ୟଜନକ ମୋଡ଼ ନେଇଥିଲା। କଷ୍ଟକର ଟାର୍ଗେଟକୁ ପିଛା କରି ଭାରତ ପରାଜିତ ହୋଇଥିଲା ଏବଂ ଦର୍ଶକମାନେ ହଙ୍ଗାମା କରିଥିଲେ। ଅପରାଜିତ 10 ରନ୍ କରି କ୍ରିଜ୍ରେ ରହିଥିଲେ ବିନୋଦ କାମ୍ବଲି। ମ୍ୟାଚ୍ ଶ୍ରୀଲଙ୍କା ଜିତିବା ପରେ କାନ୍ଦି କାନ୍ଦି ଯାଇଥିଲେ କାମ୍ବଲି। ଏତେ ଭଲ କ୍ରିକେଟ ଖେଳୁଥିବା ବିନୋଦ କାମ୍ବଲି କ୍ରିକେଟର ଅନେକ ଉତ୍ଥାନ ପତନ ଦେଇ ଗତି କରିଛନ୍ତି। ପ୍ରଥମ ବିବାହ ଅଶାନ୍ତିରେ ଶେଷ ହୋଇଥିଲା ଏବଂ ତାଙ୍କର ଆର୍ଥିକ ସମସ୍ୟା ସାର୍ବଜନୀନ ଭାବରେ ଦେଖାଦେଇଥିଲା। କାମ୍ବଲି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ତାଙ୍କର ଆର୍ଥିକ ପରିଚାଳନା ପାଇଁ ସେ ସଂଘର୍ଷ କରୁଥିଲେ। ସେ ଯେଉଁଠାକୁ ଗଲେ ବିବାଦ ତାଙ୍କ ପଛେ ପଛେ ଚାଲିଥିଲା। ବ୍ୟକ୍ତିଗତ ଏବଂ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଅତ୍ୟଧିକ ମଦ୍ୟପାନ କରିବା ଫଳରେ କ୍ରିକେଟ ପଡ଼ିଆରେ କମ୍ ଏବଂ ବାର୍ ଓ ହୋଟେଲରେ ବେଶୀ ଦେଖାଯାଉଥିଲେ ବିନୋଦ କାମ୍ବଲି। କାମ୍ବଲି କୁହନ୍ତି, କପିଲ ଦେବ ମୋତେ କହିଥିଲେ ଯଦି ସେ ରିହାବ୍ ସେଣ୍ଟରକୁ ଯାଆନ୍ତି ତେବେ ଆମ 83 ଟିମ୍ ଆର୍ଥିକ ଭାବରେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ସମୟ ଚକ୍ରରେ କାମ୍ବଲି କ୍ରିକେଟ ଜଗତରୁ ଦୂରେଇ ଗଲେ। ଆଉ ଯେତେବେଳେ ମେଡିକାଲରେ ଆଡମିଟ୍ ହେଲେ, ଖବର ପ୍ରସାରଣ ହେଲା, ସେତେବେଳେ ପୁଣି କାମ୍ବଲି ମନେ ପଡ଼ିଲେ। ମେଡିକାଲରେ ଚିକିତ୍ସା ପାଇଁ ପାଖରେ ଟଙ୍କା ନଥିଲା। କିଛି ଜଣ ସ୍ୱେଚ୍ଛାସେବୀଙ୍କ ସାହାଯ୍ୟ ଯୋଗୁଁ ମେଡିକାଲରେ ରହି ସୁସ୍ଥ ହୋଇ ଫେରିଥିଲେ ବିନୋଦ କାମ୍ବଲି। ହେଲେ ଏବେ ଚଳିବେ କେମିତି, ଔଷଧ କିଣିବେ କେମିତି? ଏହାରି ଭିତରେ ଦେବଦୂତ ସାଜିଛନ୍ତି ଲିଟିଲ୍ ମାଷ୍ଟର। କଥା ଦେଇ କଥା ରଖିଲେ ଲିଟିଲ୍ ମାଷ୍ଟର ତଥା ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ସ୍ୱାସ୍ଥ୍ୟ ସମସ୍ୟା ସହିତ ସଂଘର୍ଷ କରୁଥିବା ବିନୋଦ କାମ୍ବଲିଙ୍କୁ କଠିନ ସମୟରେ ସୁନୀଲ ଗାଭାସ୍କର ସାହାଯ୍ୟର ହାତ ବଢ଼ାଇଛନ୍ତି। କାମ୍ବଲିଙ୍କୁ ଗତବର୍ଷ ଡିସେମ୍ବରରେ ମୂତ୍ର ସଂକ୍ରମଣ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜାନୁଆରୀ 1 ତାରିଖରେ ଡିସଚାର୍ଜ ହେବା ପୂର୍ବରୁ ତାଙ୍କୁ ପ୍ରାୟ 2 ସପ୍ତାହ ପାଇଁ ଥାନାର ଏକ ହସ୍ପିଟାଲରେ ରଖାଯାଇଥିଲା। ଗତ କିଛି ବର୍ଷ ମଧ୍ୟରେ କାମ୍ବଲିଙ୍କ ସ୍ୱାସ୍ଥ୍ୟ ସମସ୍ୟା ରହିଛି। ସଚିନ ତେନ୍ଦୁଲକରଙ୍କ ଆର୍ଥିକ ସହାୟତାରେ 2013ରେ କାମ୍ବଲିଙ୍କର ହୃଦଘାତ ଅସ୍ତ୍ରୋପଚାର ବି ହୋଇଥିଲା। ଗତବର୍ଷ ଡିସେମ୍ବରରେ ମୁମ୍ବାଇର ଶିବାଜୀ ପାର୍କରେ କିମ୍ବଦନ୍ତୀ ପ୍ରଶିକ୍ଷକ ରମାକାନ୍ତ ଆଚରେକରଙ୍କ ସ୍ମାରକୀ ଉଦ୍ଘାଟନ ଉତ୍ସବରେ ଯୋଗଦେଇ କାମ୍ବଲି ପୁଣି ଥରେ ଖବରକୁ ଆସିଥିଲେ, ଯେଉଁଠାରେ ସଚିନ ବି ଉପସ୍ଥିତ ଥିଲେ। 1993-2000 ମଧ୍ୟରେ ଭାରତ ପାଇଁ 17ଟି ଏବଂ 104ଟି ଦିନିକିଆ ଖେଳିଥିବା ଏହି ପୂର୍ବତନ ବାମହାତୀ ବ୍ୟାଟର ଇଭେଣ୍ଟ ସମୟରେ ଭଲ ସ୍ଥିତିରେ ଦେଖାଯାଇନଥିଲେ ଏବଂ ସପ୍ତାହ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 1999 ମସିହାରେ ଗାଭାସ୍କରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଚାମ୍ସ ଫାଉଣ୍ଡେସନ କାମ୍ବଲିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛି। ସୂଚନା ମୁତାବକ କାମ୍ବଲି ମାସିକ 30,000 ଟଙ୍କା ସହାୟତା ପାଇବେ ଏବଂ କାମ୍ବଲିଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ ବାର୍ଷିକ 30,000 ଟଙ୍କା ମଧ୍ୟ ପ୍ରଦାନ କରାଯିବ ବୋଲି ଗାଭାସ୍କର କହିଛନ୍ତି। Bureau report, Kanak News.